ନମସ୍କାର, ସୁପ୍ରଭାତ। ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଏହି ପ୍ରଭାତରେ ଆମେ ଏକ ନୂତନ ପ୍ରାଣାୟାମ ଶିଖିବା, ଯେଉଁ ପ୍ରାଣାୟାମ କଲେ ଆମ ଶରୀରରେ ଯେଉଁ ନାଡ଼ୀ ସଂସ୍ଥାନ ସବୁ ଅଛି ବା ନର୍ଭ ସିଷ୍ଟମ, ତାହା କାର୍ଯ୍ୟକ୍ଷମ ହେବ, ଯାହାଫଳରେ ଚର୍ମ ରୋଗ ଠାରୁ ଆରମ୍ଭ କରି ବହୁ ପ୍ରକାର ରୋଗ ଦୂର ହେବାରେ ସାହାଯ୍ୟ କରିବ ଏହି ପ୍ରାଣାୟାମ, ଯାହାର ନାମ ହେଉଛି ଅନୁଲୋମ ବିଲୋମ ବା ନାଡ଼ି ଶୋଧନ। ଏହି ପ୍ରାଣାୟାମ ଆମେ ଆଜି ଶିଖିବା। ଆସନ୍ତୁ, ମୋ ସହିତ ଏହି ପ୍ରାଣାୟାମକୁ ଅଭ୍ୟାସ କରିବା। ପ୍ରଥମେ ଆମେ କୌଣସି ଏକ ଆସନରେ ବସିବା, ଯେପରିକି ମୁଁ ସୁଖାସନରେ ବସିଛି। ବାମ ପାଦ ତଳେ ଅଛି ଏବଂ ଡାହାଣ ପାଦ ଉପରେ ଅଛି ଏବଂ ଆପଣଙ୍କୁ ମୁଁ ଉଲ୍ଟା ଦେଖାଯାଉଥିବି, କାରଣ ମୁଁ ଆପଣଙ୍କୁ ସେଲ୍ଫି ମୋଡ଼ରେ ସୁଟିଂ କରିକି ଛାଡ଼ୁଛି। ତେଣୁ ଆପଣ ପ୍ରଥମେ ବାମ ଗୋଡ଼ ତଳେ ରଖିଲେ ଏବଂ ଡାହାଣ ଗୋଡ଼ର ପାଦ ତା ଉପରେ ରଖିଲେ ଏବଂ ସିଧା ବସିଲେ। ଏଇଟା ହେଉଛି ସୁଖାସନ। କିମ୍ବା ଯଦି ପାରିବେ, ଆପଣ ପଦ୍ମାସନ ବସିପାରିବେ, ବଜ୍ରାସନ ବସି କରିପାରିବେ କିମ୍ବା ସରଳ ଦଣ୍ଡାସନ ବସି ମଧ୍ୟ ଇଏ ପ୍ରାଣାୟାମ କରିପାରିବେ। ତେଣୁ ପ୍ରାଣାୟାମ କରିବା ପୂର୍ବରୁ ମାନସିକ ସ୍ଥିରତା ରଖିବା, ପରିବେଶ ଶାନ୍ତ ରଖିବା ଏବଂ ସିଧା ହେଇ ବସିବା। ସର୍ବଦା ବସିଲା ବେଳେ ମେରୁଦଣ୍ଡ ଭୂମି ସହିତ ସିଧା ହେଇ ରହୁଥିବ, ଅର୍ଥାତ୍ ଆମେ ଶରୀରକୁ ସିଧା ରଖୁଥିବା ସର୍ବଦା। ଏବଂ ପ୍ରାଣାୟାମ ପ୍ରାରମ୍ଭ କରିବା। ପ୍ରଥମେ ଦୁଇ ନାସାଫୁଡ଼ାରେ ଆମେ ପ୍ରଶ୍ୱାସକୁ ବାହାରକୁ ବାହାର କରିଦେବା, ଛାଡ଼ିଦେବା ଏବଂ ଡାହାଣ ନାସଫୁଡ଼ାକୁ ବନ୍ଦ ରଖି ବାମ ନାସଫୁଡ଼ାରେ ନେବା। ଏବଂ ପରବର୍ତ୍ତୀ ନାସାରେ ଛାଡ଼ିବା। ପୁଣି ନେବା, ପୁଣି ବାମ ନାସାଫୁଡ଼ାରେ ଛାଡ଼ିବା। ଅର୍ଥାତ୍ ବାମ ନାସାଫୁଡ଼ାରେ ଆମେ ନେଲେ, ଡାହାଣ ନାସଫୁଡ଼ାରେ ଆମେ ଛାଡ଼ିଲେ ଏବଂ ଡାହାଣ ନାସଫୁଡ଼ାରେ ନେଲେ, ବାମ ନାସାଫୁଡ଼ାରେ ଛାଡ଼ିଲେ, ଇଏ ହେଲା ଏକ ପ୍ରାଣାୟାମ। ଅର୍ଥାତ୍ ଏଇଟା ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ତେଣୁ ନେବା ସମୟରେ ରିଧିମ୍ ଠିକ୍ ଢଙ୍ଗରେ ରଖିବା ଏବଂ ସ୍ଥିର ଭାବରେ। ଏହି ପ୍ରାଣାୟାମ ଆମେ ବାରମ୍ବାର ଅଭ୍ୟାସ କରିବା। ଏହି ପ୍ରାଣାୟାମ କଲେ ଆମର ଶ୍ୱାସନ ତନ୍ତ୍ର ନିୟନ୍ତ୍ରିତ ହୁଏ। ଆମର ଯେଉଁ ସାଇନସ୍ ଠାରୁ ଆରମ୍ଭ କରି ଆମର ଫୁସଫୁସକୁ ଠିକ୍ ଢଙ୍ଗରେ ବାୟୁ ପ୍ରବାହିତ ହୁଏ ଏବଂ ଏ ପ୍ରାଣାୟାମ କଲେ ଜୀବନ ଶକ୍ତି ବଢ଼ିଥାଏ, ଉଚ୍ଚ ରକ୍ତଚାପ ନିୟନ୍ତ୍ରିତ ହେଇଥାଏ, ତା ସହିତ ସମସ୍ତ ନାଡ଼ି ଶୋଧନ ହେଇଥାଏ। ତେଣୁ ଏହାକୁ ଆମେ ନାଡ଼ି ଶୋଧନ ପ୍ରାଣାୟାମ ବୋଲି କୁହନ୍ତି। ଅଭ୍ୟାସ କରିବା ଏବଂ ଚେଷ୍ଟା କରିବା ନିଜର ଜୀବନ ଶୈଳୀକୁ ଆମେ ନିୟନ୍ତ୍ରଣ କରିବା, ଖାଦ୍ୟପେୟକୁ ସଜାଗ ରହିବା ଖାଦ୍ୟପେୟ ପ୍ରତି ତଥା ଠିକ୍ ସମୟାନୁବର୍ତ୍ତୀ ହେବା, ତାହେଲେ ଆମେ ବହୁ ପ୍ରକାର ରୋଗରୁ ଦୂର ରହିପାରିବା, ଅର୍ଥାତ୍ ରୋଗକୁ ଦୂରେଇ ଦେଇପାରିବା। ତେଣୁ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଏହି ବାର୍ତ୍ତା ନେଇ ଆଜି ସମସ୍ତଙ୍କ ପାଖରୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ସୁପ୍ରଭାତ, ଧନ୍ୟବାଦ। ଏହିପରି ଆମର ଯୋଗ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ, ଯାହାଫଳରେ ଆମେ ପ୍ରତିଦିନ ନୂଆ ନୂଆ ଯୋଗାସନ, ପ୍ରାଣାୟାମ ଏବଂ ଶରୀର ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରୟୋଗ ଆମେ ଏହି ଚ୍ୟାନେଲ ମାଧ୍ୟମରେ ପଠେଇବା, ସମସ୍ତଙ୍କ ପାଖରେ ପହଞ୍ଚିବ। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଶୁଭ ସକାଳ।